ଜୟ ଯୀଶୁ। ଆସନ୍ତୁ ପ୍ରଭୁଙ୍କର ବାକ୍ୟ ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 31ରୁ। ତତ୍ପରେ ଯୀଶୁ ଗଲିଲିର କଫରନହୂମ ସହରକୁ ଗଲେ ଓ ବିଶ୍ରାମବାର ଲୋକଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ସେମାନେ ତାହାଙ୍କ ଶିକ୍ଷାରେ ବିସ୍ମିତ ହେଲେ, କାରଣ ସେ ଅଧିକାର ସହ ଶିକ୍ଷା ଦେଉଥିଲେ। ସେହି ସମାଜ ଗୃହରେ ଅଶୁଚି ଭୂତାବିଷ୍ଟ ଜଣେ ବ୍ୟକ୍ତି ଥିଲା। ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, "ଆମକୁ ଛାଡ଼ିଦିଅ। ହେ ନାଜରତୀୟ ଯୀଶୁ, ଆମ ସହିତ ତୁମର କ'ଣ ଅଛି? ତୁମେ କ'ଣ ଆମର ବିନାଶ କରିବାକୁ ଆସିଛ? ମୁଁ ଜାଣେ ତୁମେ କିଏ। ତୁମେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି।" ଯୀଶୁ ତାକୁ ଧମକ ଦେଇ କହିଲେ, "ଚୁପ୍ ରହ, ଏଠାରୁ ବାହାରି ଯାଅ।" ତହୁଁ ଭୂତ ଆତ୍ମା ତାକୁ ସମସ୍ତଙ୍କ ସମ୍ମୁଖରେ ତଳେ କଚାଡ଼ି ପକାଇଲା ଓ ତାର କୌଣସି କ୍ଷତି ନ କରି ତାଠାରୁ ବାହାରିଗଲା। ଲୋକମାନେ ଆଶ୍ଚର୍ଯ୍ୟ ହୋଇ ପରସ୍ପର ମଧ୍ୟକୁ କୁହାକୁହି ହେଲା, "ଏ କି ପ୍ରକାରର କଥା? ସେ ଅଧିକାର ଓ କ୍ଷମତା ସହ ଅଶୁଚି ଆତ୍ମାମାନଙ୍କୁ ଆଦେଶ ଦିଅନ୍ତି ଏବଂ ସେମାନେ ବାହାରି ଯାଆନ୍ତି।" ଏ ଘଟଣା ଯୋଗୁଁ ତାଙ୍କର ଖ୍ୟାତି ସମଗ୍ର ଅଞ୍ଚଳରେ ବ୍ୟାପିଗଲା। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କର ପ୍ରକାଶନୀ ଜୀବନୀ ଲୂକଙ୍କ ସୁସମାଚାର ଅଧ୍ୟାୟ 4। ଟିକେ ଆଗରେ ସମାନ ଅଧ୍ୟାୟରେ ଆମେ ଦେଖିଲୁ, ଯୀଶୁଙ୍କ ପ୍ରକାଶନ ଜୀବନର ଉଦ୍ଘାଟନ ଭାଷଣ ସେ ଦେଉଥିଲେ। "ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି।" ଯୀଶୁ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କଲେ ସମାଜ ଘରରୁ, ଆମ ଭାଷାରେ କହିଲେ ଗିର୍ଜା ଘରରୁ। ତାପରେ ଯୀଶୁ ତାଙ୍କର ପ୍ରକାଶନ ଜୀବନ, ଆପଣା ପିତାଙ୍କର ସେ ସୁସମ୍ବାଦ ଅନ୍ୟମାନଙ୍କୁ ଦେବା ବେଳେ କିଏ ବାଧା, ବ୍ଲକ୍ ହେଇକି ଆସୁଛି? ଜଣେ ଭୂତାବିଷ୍ଟ ଜଣେ ବ୍ୟକ୍ତି। ସେ ବ୍ୟକ୍ତିଟାରୁ ତାଠାରେ ଥିବା ଶୈତାନ। ବାକ୍ୟ 33, ସେ ସମାଜ ଗୃହରେ ଅଶୁଚି ଭୂତାବିଷ୍ଟ ଜଣେ ବ୍ୟକ୍ତି ଥିଲା। ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, "ଆମକୁ ଛାଡ଼ିଦିଅ।" ମାନେ ଜାଣି ଶୁଣି ଯୀଶୁଙ୍କର ଏହି ସର୍ଭିସରେ, ବାକ୍ୟ ପ୍ରଚାରରେ ବାଧା, ବ୍ଲକ୍ କରିବା ପାଇଁ ସେ ବାହାରିଛି। ଗୋଟେ ବିଷୟ ସ୍ପଷ୍ଟ ଭାବରେ ଆମେ ମନେ ରଖିବା, ଈଶ୍ୱର ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ତାଙ୍କର ଗୋଟିଏ ସୁନ୍ଦର ବଢ଼ିଆ ଗୋଟିଏ ଯୋଜନା ତିଆରି କରିଛନ୍ତି। ତା ଅନୁସାରେ ପୃଥିବୀରେ ସେ ଆମ୍ଭମାନଙ୍କ ପାଇଁ ଗୋଟିଏ ଯୋଜନା, ଯାହାଦ୍ୱାରା ତାର ପରିସମାପ୍ତିରେ ଆମେ ପହଞ୍ଚିବୁ ସ୍ୱର୍ଗରେ। ଈଶ୍ୱର ହିରୋ, ଭିଲେନ୍ ଅଛି ଶୈତାନ। ସେ ନିଶ୍ଚୟ ବ୍ଲକ୍ କରିବ। କିନ୍ତୁ ଏହା ଜାଣିଲେ, ସଦାପ୍ରଭୁ ଆମ୍ଭମାନଙ୍କୁ ଏ କ୍ଷମତା ଦେଇଅଛନ୍ତି ବୋଲି ଯଦି ଆମେ ଜାଣିବୁ, ସେହି ଶୈତାନକୁ ପରାସ୍ତ କରିବାର କ୍ଷମତା ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। Praise the Lord. Hallelujah. Hallelujah. ଲଜ୍ଜା, ସେମ୍, ସେ ପଦ ଶୈତାନର ଡିକ୍ସନାରୀରେ ନାହିଁ। କାହିଁକି ଈଶ୍ୱରଙ୍କୁ ମଧ୍ୟ ସେ ଛାଡ଼ିବେ ନାହିଁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 1ରୁ, ଏହାପରେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ଆତ୍ମା ଯୀଶୁଙ୍କୁ ମରୁପ୍ରାନ୍ତକୁ ନେଇଗଲେ। 40 ଦିନ 40 ରାତି ଯୀଶୁ ଉପବାସ ରହିବାରୁ ତାକୁ କ୍ଷୁଧା ଲାଗିଲା। ଶୈତାନ ଆସି ତାକୁ କହିଲା, "ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ପଥର ଗୁଡ଼ିକ ରୋଟିରେ ପରିଣତ ହେବା ପାଇଁ ଆଦେଶ ଦିଅ।" ଟେଷ୍ଟ କରିବା ପାଇଁ, ପରୀକ୍ଷା କରିବା ପାଇଁ ଶୈତାନ ଆସୁଛି କାହା ପାଖକୁ? ଯୀଶୁଙ୍କ ପାଖକୁ। ହେଲେ ଯୀଶୁଙ୍କ ପାଖକୁ ଯଦି ଶୈତାନ ଆସିବ, ଆମ ପାଖକୁ କାହିଁକି ଆସିବ ନାହିଁ? Praise the Lord. Hallelujah. କିନ୍ତୁ ସଦା ପ୍ରଭୁ ଆମ୍ଭମାନଙ୍କୁ କ୍ଷମତା ଦେଉଛନ୍ତି ସେଇ ଶୈତାନକୁ ତଡ଼ି ଦେବା ପାଇଁ। ଯୀଶୁ 12 ଜଣ ପ୍ରେରିତମାନଙ୍କୁ ଡାକିଲେ। କ'ଣ ପାଇଁ? ନିଶ୍ଚୟ ତାଙ୍କ ସଙ୍ଗେ ରହିବା ପାଇଁ। ତାପରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 1। ଯୀଶୁ ତାଙ୍କର 12 ଜଣ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସେମାନଙ୍କୁ ଅଶୁଚି ଆତ୍ମାମାନଙ୍କୁ ବିତାଡ଼ିତ କରିବା ପାଇଁ କ୍ଷମତା ଦେଲେ। ଯୀଶୁ ପ୍ରେରିତମାନଙ୍କୁ ଦେଇଥିବା କ୍ଷମତା ପ୍ରଥମ ମାଥିଉଙ୍କ ସୁସମାଚାର ଅନୁଯାୟୀ ଭୂତ ଅଶୁଚି ଆତ୍ମାମାନଙ୍କୁ ବିତାଡ଼ିତ କରିବା ପାଇଁ ଥିବା ସେହି କ୍ଷମତା, ଏହା ହେଉଛି ପ୍ରଥମ। କାହିଁକି ଆମେ ଯେଉଁଆଡ଼େ ଆମେ ଯାଉଛୁ, ଯେକୌଣସି କାର୍ଯ୍ୟ ଆମେ ଆରମ୍ଭ କରୁଛୁ, ପ୍ରଥମ ତା ପାଇଁ ବାଧା ହେଇଥିବା, ବ୍ଲକ୍ ହେଇଥିବା ଅନ୍ଧକାର ନାରୀୟ ଶକ୍ତି ଗୁଡ଼ିକ ଆମେ ତଡ଼ିଦେବା ଦରକାର। ସେ କ୍ଷମତା ସଦାପ୍ରଭୁ ଆମ୍ଭମାନଙ୍କୁ, ଆମେ ଯେଉଁମାନେ ସଦାପ୍ରଭୁଙ୍କୁ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛୁ, ଆମ୍ଭମାନଙ୍କୁ ସଦାପ୍ରଭୁ ଦେଇଅଛନ୍ତି। Praise the Lord. Hallelujah. Hallelujah. ଯୀଶୁ ତାଙ୍କର 12 ଜଣ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସେମାନଙ୍କୁ ଅଶୁଚି ଆତ୍ମାମାନଙ୍କୁ ବିତାଡ଼ିତ କରିବା ପାଇଁ କ୍ଷମତା ଦେଲେ। ୟେସ୍, ଏହା ଆମେ ଜାଣିବା ଦରକାର, ବୁଝିବା ଦରକାର, ବ୍ୟବହାର କରିବା ଦରକାର। ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 10। 70 ଜଣଙ୍କୁ ସଦାପ୍ରଭୁ ଯେଉଁ ଆଡ଼େ ସବୁ ସେ ନିଜେ ଯିବାର ଥିଲା, ତା ଆଗେ ଆଗେ ସେମାନଙ୍କୁ ପଠାଏ। ସେମାନେ ଫେରି ଆସିକି ଦେଇଥିବା ସେ ରିପୋର୍ଟ ଆମେ ଟିକେ ଶୁଣିବା। ଯେତେବେଳେ ପ୍ରଭୁଙ୍କର ବାକ୍ୟର ପ୍ରଚାର ହେବ, କ'ଣ ହେବ ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 17ରୁ। ସେଇ 70 ଜଣ ଶିଷ୍ୟ ଆନନ୍ଦରେ ଫେରି ଆସି କହିଲେ, ପ୍ରଭୁ, ଭୂତ ଆତ୍ମାମାନେ ମଧ୍ୟ ଆପଣଙ୍କ ନାମରେ ଆମର ବଶୀଭୂତ ହେଉଛନ୍ତି। ଭୂତ ଅଛି କି? ଶୈତାନ ଅଛି କି? ୟେସ୍। ଯୀଶୁ ସେମାନଙ୍କୁ କହିଲେ, ମୁଁ ଶୈତାନକୁ ସ୍ୱର୍ଗରୁ ବିଜୁଳି ପରି ପଡ଼ୁଥିବା ଦେଖିଲି। ୟେସ୍, ଯେଉଁଟା ପ୍ରଭୁଙ୍କର ବାକ୍ୟ ପ୍ରଚାର ହୁଏ, ଯେଉଁଆଡ଼େ ଯୀଶୁଙ୍କୁ ଆମେ ସାକ୍ଷ୍ୟ ଦେବା ପାଇଁ ଆମେ ଠିଆ ହେବୁ, ସେଇ ସ୍ଥାନରେ ଆଉ ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ ରହିପାରିବ ନାହିଁ। ମନେ ରଖନ୍ତୁ, ଯଦି ଆଜିକାଲି ଆମ ଜୀବନରେ, ଆମର ପରିବାର ଗୁଡ଼ିକରେ ଆହୁରି ଶୈତାନର ପ୍ରଭାବ ପଡ଼ୁଛି, କାରଣ ହେଉଛି ବାକ୍ୟ ଆମେ ପଢ଼ିନାହୁଁ, ବାକ୍ୟ ବୁଝିବାକୁ ଆମେ ଚେଷ୍ଟା କରୁନାହିଁ, ବାକ୍ୟ ଅନୁସାରେ ଆମେ ଜୀବନଯାପନ କରୁନାହିଁ। Praise the Lord. Hallelujah. ପ୍ରେରିତମାନେ ଆସିକି ପ୍ରଥମ ସେମାନେ ପ୍ରେରିତମାନଙ୍କ ଠାରୁ 70 ଜଣ ଆସିକି ସେମାନଙ୍କର ରିପୋର୍ଟ, ସେ 70 ଜଣ ଶିଷ୍ୟ ଆନନ୍ଦରେ ଫେରି ଆସି କହିଲେ, ପ୍ରଭୁ, ଭୂତ ଆତ୍ମାମାନେ ମଧ୍ୟ ଆପଣଙ୍କ ନାମରେ ଆମର ବଶୀଭୂତ ହେଉଛନ୍ତି। ଯୀଶୁ ମଧ୍ୟ କହୁଛନ୍ତି, ହଁ, ୟେସ୍, ମୁଁ ଶୈତାନକୁ ସ୍ୱର୍ଗରୁ ବିଜୁଳି ପରି ପଡ଼ୁଥିବା ଦେଖିଲି। ବାକ୍ୟ ପାଇଁ ଆମେ ମନ ଦେବା। ଆହୁରି ବିଶ୍ୱାସୀମାନଙ୍କୁ ଯେତେବେଳେ ଆମେ ପ୍ରଭୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବୁ, ଆମ ଜୀବନରେ କ'ଣ ଦେଖା ହେବ? ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 17। ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କଠାରେ ଏହି ନିଦର୍ଶନମାନ ଦେଖାଯିବ। ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ। Praise the Lord. Hallelujah. ହେଲେ ଆମ୍ଭମାନଙ୍କୁ ସଦାପ୍ରଭୁ ସେଇ କ୍ଷମତା ଦେଇଛନ୍ତି। ଏହି ବାକ୍ୟ ଶୁଣିଥିବା ମୋର ଭାଇ ଓ ଭଉଣୀମାନେ, ଆଜିକାଲି ଆପଣମାନେ ଦୁଃଖରେ, ଅଭାବରେ ଆପଣମାନେ ଅଛନ୍ତି। ଭଲ ଚିନ୍ତା କରନ୍ତୁ, କିଏ ଜାଣେ ଏହା ଶୈତାନର ପ୍ରଭାବ ଦେଖାଇଲା ହେଇପାରେ। ସବୁ ସେମିତି ବୋଲି ମୁଁ କହୁନାହିଁ, କିନ୍ତୁ ସେଇ ଶୈତାନକୁ, ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକୁ ତଡ଼ିଦେବାର କ୍ଷମତା ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ବାକ୍ୟର ଗଭୀରତା ଆଡ଼କୁ ଆମେ ଯିବା ସମୟରେ ଉତ୍ତମ ପାପ ସ୍ୱୀକାର କରି ପବିତ୍ର ବଳିରେ ଯୋଗ ଦେଇକି ପ୍ରଭୁଙ୍କର ପବିତ୍ର ଶରୀର ଗ୍ରହଣ କଲା ପରେ ସେ ଯୀଶୁଙ୍କ ନାଁରେ, ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ସେଇ କ୍ଷମତାରେ ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକୁ ତଡ଼ିଦେବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଶକ୍ତି ଦେଉଅଛନ୍ତି। ସୁସମାଚାରରେ ଆମେ ଦେଖିଲୁ, ଲୂକଙ୍କ ସୁସମାଚାର ଅଧ୍ୟାୟ 4ରେ ପ୍ରଭୁ ତାଙ୍କର ପ୍ରକାଶନ ଜୀବନ ଆରମ୍ଭ କଲା ବେଳକୁ ଶୈତାନ ନିଜେ ଈଶ୍ୱରଙ୍କୁ ବ୍ଲକ୍ କଲା ପରି। ତାପରେ ଯୀଶୁ ତାକୁ କହିଲେ, "ଚୁପ୍ ରହ।" ଲୂକ 4:35। ଯୀଶୁ ତାକୁ ଧମକ ଦେଇ କହିଲେ, "ଚୁପ୍ ରହ, ଏହାଠାରୁ ବାହାରି ଯାଅ।" ତହୁଁ ଭୂତାତ୍ମା ତାକୁ ସମସ୍ତଙ୍କ ସମ୍ମୁଖରେ ତଳେ କଚାଡ଼ି ପକାଇଲା। ତାର କୌଣସି କ୍ଷତି ନ କରି ତାଠାରୁ ବାହାରିଗଲା। ୟେସ୍, ଏ କ୍ଷମତା ସଦାପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ଦେଇଅଛନ୍ତି। ଏହା ଆମେ ବ୍ୟବହାର କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମେ ମଣ୍ଡଳୀକୁ ଆମ୍ଭମାନଙ୍କୁ ଦେଇଥିବା ଭୂତ ଆତ୍ମାମାନଙ୍କୁ ବିତାଡ଼ନ କରିବାର ସେ କ୍ଷମତା, ସେ ବିଷୟରେ ଆହୁରି ଅଧିକରୁ ଅଧିକ ବୁଝିବା ପାଇଁ ସେ କ୍ଷମତା ଆମ୍ଭମାନଙ୍କୁ ଦିଅନ୍ତୁ ପ୍ରଭୁ। ତୁମ ନାଁରେ ଭୂତ ବିତାଡ଼ନ କରିବା ପାଇଁ, ଯାହାଦ୍ୱାରା ଆମେ ତୁମର ଶିଷ୍ୟମାନେ ଶାନ୍ତିରେ ସୁଖରେ ପୃଥିବୀରେ ବଞ୍ଚିବୁ ଆଉ ପରେ ସ୍ୱର୍ଗରେ ଆମେ ପହଞ୍ଚି ପାରିବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।